କାଲି ନିଖୋଜ ଥିଲେ, ଆଉ ଆଜି ମିଳିଲା ମୃତଦେହ। ବିରୂପା ନଦୀରେ ଗାଧୋଇବା ହେଲା ଶୁଭମଙ୍କ ପାଇଁ କାଳ। ସାଙ୍ଗମାନଙ୍କ ସହ ହସଖୁସିରେ ନଦୀକୁ ଗାଧୋଇବାକୁ ଯାଇଥିଲେ, କିନ୍ତୁ କେହି ବି ଭାବିନଥିଲେ ସେହି ଗାଧୁଆ ହେବ ଜୀବନର ଶେଷ ଗାଧୁଆ। କଟକ ଜିଲ୍ଲା ସାଲେପୁର ଅଞ୍ଚଳ ବିରୂପା ନଦୀରେ ଜଣେ 18 ବର୍ଷୀୟ ଯୁବକଙ୍କ ମୃତ୍ୟୁ ପରେ ସମଗ୍ର ଅଞ୍ଚଳରେ ଶୋକର ଛାୟା। କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ସୌରୀ ଗ୍ରାମ ପଞ୍ଚାୟତ ସୌରୀ ଗ୍ରାମର ଯୋଗେନ୍ଦ୍ର ସାହୁଙ୍କ ବଡ଼ ପୁଅ ଶୁଭମ, ବୟସ 18 ବର୍ଷ, ଗତକାଲି ବିରୂପା ନଦୀର ଭଟିମୁଣ୍ଡା ପୋଲ ନିକଟକୁ ଗାଧୋଇବାକୁ ଯାଇଥିବା ବେଳେ ହଠାତ୍ ନଦୀର ସ୍ରୋତରେ ନିଖୋଜ ହୋଇଯାଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ, ସ୍ଥାନୀୟ ଲୋକ ଦୀର୍ଘ ସମୟ ଧରି ଖୋଜାଖୋଜି କରିଥିଲେ ମଧ୍ୟ କୌଣସି ପତ୍ତା ମିଳିନଥିଲା। ତେବେ ସକାଳେ ନଦୀର କିଛି ଦୂରରେ ଶୁଭମଙ୍କ ମୃତଦେହ ଭାସୁଥିବା ଦେଖି ଅଞ୍ଚଳବାସୀଙ୍କ ମନରେ ଶୋକର ଲହରୀ ଖେଳିଯାଇଥିଲା।
ଦେଖନ୍ତୁ, ବଡ଼ ଇଏ ହେଉଛି ବଡ଼ ଦୁଃଖର କଥା। ଆଜି ମାଆଟି ତାର ଆଜି ପୁଅରୁ କୋଳ ଖାଲି ହେଇଯାଇଛି। ଯଦି ଭଗବାନଙ୍କର ଏତେ ଦାଉ, ଯଦି ମାଆର କୋଳରେ ଜନ୍ମ କରିଥିବା ସମୟରେ ଯଦି ନେଇଯାଇଥାନ୍ତା, ସେ ମାଆକୁ ଏତେ କଷ୍ଟ ହେଇନଥାନ୍ତା। ଆଜି ଆମର ସୌରୀ ଗ୍ରାମର ଯୋଗେନ୍ଦ୍ର ସାହୁଙ୍କ ପୁଅ ଶୁଭମ ସାହୁ, ତାକୁ ବୟସ 18 ବର୍ଷ, +2ରେ ସେ ପଢ଼ୁଛି। ଆଜି ବଡ଼ ଦୁଃଖର କଥା, ସେ ସାଙ୍ଗମାନଙ୍କ ସହିତ ନଈରେ ଗାଧୋଇ ଯାଇ ନଈରେ ଆଜି ବୁଡ଼ିକିରି ପ୍ରାଣତ୍ୟାଗ କଲା। କାହିଁ ଭଗବାନ ଏତେ ନିର୍ଦ୍ଦୟ ହେଲେ, ସେ ମାଆଟିର ଆଜି ଅବସ୍ଥା କ'ଣ ହେଉଥିବ?
ଓଡ୍ରାଫ୍ ଟିମ୍ ପୋଲିସ ସହାୟତାରେ ମୃତଦେହ ଉଦ୍ଧାର କରି ପ୍ରଥମେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ କଟକ ବଡ଼ ମେଡିକାଲକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଥିଲା। ପରେ ଶେଷକୃତ୍ୟ ପାଇଁ ମୃତଦେହକୁ ଗାଁକୁ ଅଣାଗଲା। ସବୁବେଳେ ସାଙ୍ଗମାନଙ୍କ ସହିତ କ୍ରିକେଟ ଖେଳୁଥିବା, ଗାଁ ଦାଣ୍ଡରେ ହସଖୁସିରେ ଘୁରି ବୁଲୁଥିବା ଶୁଭମଙ୍କ ଅକାଳ ବିୟୋଗକୁ କେହି ବି ଗ୍ରହଣ କରିପାରୁନାହାନ୍ତି।
କୁମାରୀ ପ୍ରମିଳା ସାହୁ, ସେ ମୋର ନାତି ହବ। ଏଇଠି ଖେଳେ ବୁଲେ, ଆମରି ପାଖରେ ଚଳିଛି ବୁଲିଛି। ଆଉ ଭଗବାନ ତାକୁ ଏମିତି ଦଣ୍ଡ ଦେଲେ, ନେଇଗଲେ ତାକୁ, ଆମେ ଦେଖିପାରୁନୁ। କଥା ବି କ'ଣ କହିବି ମୁଁ ଆଉ, କି ଦୁଃଖର କଥା। ଭଗବାନ ଏତେ ନିଷ୍ଠୁର କାହିଁକି ହେଲେ? ଆମେ ଥାଉଁ ଥାଉଁ ସେ ଆମକୁ ନେବା କଥା, ଆମେ ତା ପାଖରେ ଯାଇଥାନ୍ତୁ, ସେ ଆମ ଆଗରେ ଚାଲିଗଲା। ଆମଠାରୁ ଜନ୍ମ ଆମରି ଆଗରେ ଚାଲିଗଲା। ଭଗବାନ, ଏଇଆ କଲ ତମେ, କି ଦୁଃଖ ଦେଇଗଲ। ଏ ଦୁଃଖ କାହାକୁ ଆଉ ନ ଦିଅନ୍ତୁ ଠାକୁର, କାହାକୁ ନ ଦିଅନ୍ତୁ ଏ ଦୁଃଖ ଆଉ।
ତେବେ ଦୈବର ଏ କି ବିଚାର, ଶୁଭମଙ୍କ ମୃତ୍ୟୁ ଏବେ ସମଗ୍ର ଅଞ୍ଚଳକୁ ସ୍ତବ୍ଧ କରିଦେଇଛି। ମାହାଙ୍ଗାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।